Young is always volatile, young is always dynamic one. ହଁ, ଆମକୁ ଭଲ ଲାଗିଲା, କାରଣ ସେପଟେ ବହୁତ ବେଶୀ ଗହଳି ଅଛି। ବହୁ ଲୋକରେ ଯେମିତି ମୂଷା ମରେନି, ବୋଧହୁଏ ଭଲ ଲାଗିଲା ଯେଉଁ ଡିପାର୍ଟମେଣ୍ଟ ସବୁ ଅଲଗା ଅଲଗା ହେଇଯାଇଛି। ଆଣ୍ଡ ଆମେ ସବୁ ଆସିଛୁ ଏଜୁକେସନ୍ ଲାଇନ୍ରୁ, ଜାଣିଲୁ ଯେ ଉଚ୍ଚଶିକ୍ଷାର ମିନିଷ୍ଟର ନିଜେ ଏଠିକି ଆସୁଛନ୍ତି, ତେଣୁ ଅଳ୍ପ ଲୋକରେ ସୁରୁଖୁରୁରେ କଥା ହେଇକି ଯାଇପାରିବ ବୋଲି ଭଲ ଲାଗିଲା। ବହୁତ ସିଷ୍ଟମେଟିକ୍ ଲାଗିଲା। ନାଇଁ, ଫରକ ମାନେ ଆମେ ତ ଯାହା ଅନୁଭବ କରୁଛୁ ଯେ ଅନେକ ଦିନ ଆଗରୁ, ବିଗତ ସମୟରେ ଆମେ ବାରମ୍ବାର ଆସି ନିଜର ଗ୍ରିଭାନ୍ସ ଜଣେଇଛୁ, କିନ୍ତୁ କିଛି ଫଳପ୍ରଦ ହେଇପାରିଲାନି। ଆଉ ତେଣୁ ଏଇଥର ଆସିଛୁ, ଶୁଣିଲୁ ଯେ ଗ୍ରିଭାନ୍ସ ଶୁଣୁଛି, ନିଜେ ସବୁ ମନ ଦେଇକି ଶୁଣୁଛନ୍ତି ବୋଲି, ତେଣୁ ଆମେ ସେ ଆଶା ନେଇକି ଆସିଛୁ। ହଁ, ସନ୍ଦେହ ଥିଲା, କିନ୍ତୁ ଏବେ ତ ଆମେ ଏଇଥର ମଧ୍ୟ ମୁଖ୍ୟମନ୍ତ୍ରୀ ଦେଖିବାକୁ ଯାଇପାରିଲୁନି। ଆମେ ଜାଣିଲୁ ଯେ ଏଇଠି ଦେଖା ହେବ ଏଜୁକେସନ୍ ବୋଲି, ତେଣୁ କିନ୍ତୁ ଲୋକମାନେ କହୁଛନ୍ତି, ଯାଉଛନ୍ତି, ନିଜେ ମୁଖ୍ୟମନ୍ତ୍ରୀ ତାଙ୍କୁ କଥା ହେଉଛନ୍ତି ବୋଲି, ସେଇ ଭରସା ନେଇକି ଶୁଣିଲୁ ଯେ ଯଦି ଉପର ମୁରବୀଟା ସମସ୍ତଙ୍କୁ ଏଇ ରିଲାକ୍ସ ଅଛି, ବୋଧହୁଏ ଏଇଟା ଫ୍ଲେକ୍ସିବଲ୍ ହେଇଥିବ ଆମମାନଙ୍କ ପାଇଁ ଯେ ଆମେ ସମସ୍ତଙ୍କୁ ଡାଇରେକ୍ଟଲି କଥା ହେଇପାରିବୁ। Young is always volatile, young is always dynamic one, ସେଇ ବିଶ୍ୱାସ ଅଛି। Young is always young. ସେଇ ଯେଉଁ ସ୍ପିରିଟଟା ଥିବ, ସେ ଯେଉଁ ଡାଇନାମିକ୍ସଟା ଥିବ, ଯେଉଁ ଇକ୍ୱିଲିବ୍ରିୟମ୍ ମେଣ୍ଟେନ୍ କରିବେ, ସେଇଟା ବୋଧହୁଏ ଓଲ୍ଡ ଜେନେରେସନରେ ନଥାଏ। ବୋଧହୁଏ ଉପଯୋଗୀ ହେଇଥିବେ, ନହେଲେ କେମିତି ତାଙ୍କୁ ଦିଆହେଲା? ଗୁଣ ଚିହ୍ନେ ଗୁଣିଆ, ସୁନା ଚିହ୍ନେ ବଣିଆ, ବୋଧହୁଏ ଜାଣିଥିବେ ବୋଲି ଦେଇଥିବେ। ହଁ, ଆମକୁ ଭଲ ଲାଗିଲା, କାରଣ ସେପଟେ ବହୁତ ବେଶୀ ଗହଳି ଅଛି। ବହୁ ଲୋକରେ ଯେମିତି ମୂଷା ମରେନି, ବୋଧହୁଏ ଭଲ ଲାଗିଲା ଯେଉଁ ଡିପାର୍ଟମେଣ୍ଟ ସବୁ ଅଲଗା ଅଲଗା ହେଇଯାଇଛି। ଆଣ୍ଡ ଆମେ ସବୁ ଆସିଛୁ ଏଜୁକେସନ୍ ଲାଇନ୍ରୁ, ଜାଣିଲୁ ଯେ ଉଚ୍ଚଶିକ୍ଷାର ମିନିଷ୍ଟର ନିଜେ ଏଠିକି ଆସୁଛନ୍ତି, ତେଣୁ ଅଳ୍ପ ଲୋକରେ ସୁରୁଖୁରୁରେ କଥା ହେଇକି ଯାଇପାରିବ ବୋଲି ଭଲ ଲାଗିଲା। ବହୁତ ସିଷ୍ଟମେଟିକ୍ ଲାଗିଲା। ନାଇଁ, ଫରକ ମାନେ ଆମେ ତ ଯାହା ଅନୁଭବ କରୁଛୁ ଯେ ଅନେକ ଦିନ ଆଗରୁ, ବିଗତ ସମୟରେ ଆମେ ବାରମ୍ବାର ଆସି ନିଜର ଗ୍ରିଭାନ୍ସ ଜଣେଇଛୁ, କିନ୍ତୁ କିଛି ଫଳପ୍ରଦ ହେଇପାରିଲାନି। ଆଉ ତେଣୁ ଏଇଥର ଆସିଛୁ, ଶୁଣିଲୁ ଯେ ଗ୍ରିଭାନ୍ସ ଶୁଣୁଛି, ନିଜେ ସବୁ ମନ ଦେଇକି ଶୁଣୁଛନ୍ତି ବୋଲି, ତେଣୁ ଆମେ ସେ ଆଶା ନେଇକି ଆସିଛୁ। ହଁ, ସନ୍ଦେହ ଥିଲା, କିନ୍ତୁ ଏବେ ତ ଆମେ ଏଇଥର ମଧ୍ୟ ମୁଖ୍ୟମନ୍ତ୍ରୀ ଦେଖିବାକୁ ଯାଇପାରିଲୁନି। ଆମେ ଜାଣିଲୁ ଯେ ଏଇଠି ଦେଖା ହେବ ଏଜୁକେସନ୍ ବୋଲି, ତେଣୁ କିନ୍ତୁ ଲୋକମାନେ କହୁଛନ୍ତି, ଯାଉଛନ୍ତି, ନିଜେ ମୁଖ୍ୟମନ୍ତ୍ରୀ ତାଙ୍କୁ କଥା ହେଉଛନ୍ତି ବୋଲି, ସେଇ ଭରସା ନେଇକି ଶୁଣିଲୁ ଯେ ଯଦି ଉପର ମୁରବୀଟା ସମସ୍ତଙ୍କୁ ଏଇ ରିଲାକ୍ସ ଅଛି, ବୋଧହୁଏ ଏଇଟା ଫ୍ଲେକ୍ସିବଲ୍ ହେଇଥିବ ଆମମାନଙ୍କ ପାଇଁ ଯେ ଆମେ ସମସ୍ତଙ୍କୁ ଡାଇରେକ୍ଟଲି କଥା ହେଇପାରିବୁ। Young is always volatile, young is always dynamic one, ସେଇ ବିଶ୍ୱାସ ଅଛି। Young is always young. ସେଇ ଯେଉଁ ସ୍ପିରିଟଟା ଥିବ, ସେ ଯେଉଁ ଡାଇନାମିକ୍ସଟା ଥିବ, ଯେଉଁ ଇକ୍ୱିଲିବ୍ରିୟମ୍ ମେଣ୍ଟେନ୍ କରିବେ, ସେଇଟା ବୋଧହୁଏ ଓଲ୍ଡ ଜେନେରେସନରେ ନଥାଏ। ବୋଧହୁଏ ଉପଯୋଗୀ ହେଇଥିବେ, ନହେଲେ କେମିତି ତାଙ୍କୁ ଦିଆହେଲା? ଗୁଣ ଚିହ୍ନେ ଗୁଣିଆ, ସୁନା ଚିହ୍ନେ ବଣିଆ, ବୋଧହୁଏ ଜାଣିଥିବେ ବୋଲି ଦେଇଥିବେ।